ପ୍ରଥମେ ପୁରୀ ଯିବା ପାଇଁ ଚାହିଁବା, ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଛନ୍ତି। ଚନ୍ଦ୍ରଶେଖର, ଜଟଣୀରେ ଗଣେଶ ପୂଜାର ମହତ୍ତ୍ୱ ଅଲଗା, ବିଶେଷତ୍ୱ ଅଲଗା। ସେଠାରେ ବର୍ତ୍ତମାନ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳୁଛି, କାରଣ କରୋନାର ଗାଇଡଲାଇନ୍ ରହିଛି। ସମାନ ସ୍ଥିତି ଆମେ କହିବା ଶ୍ରୀମନ୍ଦିରରେ ମଧ୍ୟ। ଶ୍ରୀମନ୍ଦିରକୁ ଭକ୍ତଙ୍କ ମନା, ଶ୍ରଦ୍ଧାଳୁଙ୍କୁ ମନା। ବଟ ଗଣେଶଙ୍କ ପାଖରେ ବିଧିବିଧାନ ଅନୁସାରେ କ'ଣ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ନିଶ୍ଚିତ ଭାବେ ମଧୁ, ଯଦି କହିବା ଗଣେଶ ପୂଜା ହେଲେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥାଏ, ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠିଥାଏ। କିନ୍ତୁ ଯେଉଁ କୋଭିଡ଼ କଟକଣା ଯୋଗୁଁ ଯେଉଁ SOP ଜାରି କରାଯାଇଛି, ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଆଜି ଯେହେତୁ ଶୁକ୍ରବାର ପବିତ୍ର ଦିନ, ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ଭକ୍ତମାନେ ପତିତ ପାବନକୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଶ୍ରୀକ୍ଷେତ୍ରରେ ଆମେ ଯଦି କହିବା ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ବ୍ୟବସାୟିକ ସଂଘ କୁହନ୍ତୁ, ସମସ୍ତେ ଏହି ଗଣେଶ ପୂଜାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କୋଭିଡ଼ କଟକଣା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଛି। ମୁଁ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗୋଟେ ପଟେ ହେଉଛି ଆମେ ଯେଉଁ ବଳଗଣ୍ଡି ଛକ ଉପରେ ଅଛୁ, ଆପଣ ଡାହାଣ ପାର୍ଶ୍ୱ ଦେଖିବେ ଯେଉଁ ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ସେଠାରେ ଯଦି କହିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ ବିଭିନ୍ନ ପୂଜା ପର୍ବାଣୀ ଆସିଲେ, ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ। କିନ୍ତୁ ଯେହେତୁ କଟକଣା ରହିଛି, କୌଣସି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରୁନାହାନ୍ତି। ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଗୋଟେ ଛୋଟିଆ ଗଣେଶଙ୍କୁ ବସେଇ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। ଏପଟ ଯଦି କହିବା, ଆମେ ଯେଉଁ ଅଛୁ ବଳଗଣ୍ଡି ଛକ ଉପରେ, ଏଠି ଆପଣ ଦେଖିପାରୁଥିବେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେଇ ଗାଇଡ଼ଲାଇନ୍ କି ମାନିକି ଆପଣ ଦେଖିପାରୁଥିବେ ଯେଉଁ ମଣ୍ଡପର ଚାରିପଟକୁ କପଡ଼ାରେ ଆବଦ୍ଧ କରାଯାଇଛି, କୌଣସି ଭକ୍ତମାନେ ଯେପରି ଦେଖିପାରିବେ ନାହିଁ ସେଥିପାଇଁକା ଚାରିପଟେ କପଡ଼ା ଆବଦ୍ଧ କରାଯାଇଛି। ଏପଟେ ଯଦି କହିବା, ଯେଉଁ ମୂର୍ତ୍ତିର ଉଚ୍ଚତା ମଧ୍ୟ ଯେଉଁ ରହିଛି 4 ଫୁଟର ଉଚ୍ଚତା ମୂର୍ତ୍ତି ସେମାନେ ବସେଇକି ପୂଜାର୍ଚ୍ଚନା କରିପାରିବେ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବେଶ ସାଜସଜାର ସହିତ ଜାକଜମକର ସହିତ ପାଳନ କରାଯାଉଛି। କିନ୍ତୁ ଭକ୍ତ ଯେହେତୁ ନାହାନ୍ତି, ସେଥିପାଇଁକା ଗଣେଶ ପୂଜା କହିବାକୁ ଗଲେ ସମ୍ପୂର୍ଣ୍ଣ ଖାଁ ପଡ଼ିଛି। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଗଣେଶ ପୂଜାକୁ ସେମାନେ ପାଳନ କରୁଛନ୍ତି। କ'ଣ କହିବେ? ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଆଜି ଗୋଟେ ପବିତ୍ର ଦିନ ଗଣେଶ ଚତୁର୍ଥୀ, କିଭଳି ଭାବେ ଆପଣ ଏଇ ମଣ୍ଡପରେ ପୂଜା କରୁଛନ୍ତି, ଗାଇଡ଼ଲାଇନ୍ କି କେମିତି ମାନୁଛନ୍ତି?
ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁମ ଦେବ ସଦା କାର୍ଯ୍ୟ ସୁସର୍ବଦା। ସରକାରଙ୍କର ଯାହା ନିୟମ ଉଲ୍ଲେଖ କରାଯାଇଛି, ଆମେ ସେଇ ନିୟମକୁ ନେଇକରି ପୂଜା କମିଟିରେ ଆମ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଯେଉଁ ରହିଛି 6ରୁ 7 ଜଣ କର୍ମକର୍ତ୍ତା ରହିବେ, ସେଇଭଳି ଭାବେ ଚାଲିଛି। କେମିତି ସବୁ ଚାଲିଛି, ଯେହେତୁ ଚାରିପଟେ କପଡ଼ା ମଧ୍ୟ ଆବଦ୍ଧ କରିଛନ୍ତି ଆପଣ?
6-7 ଜଣ ମାନେ ବ୍ରାହ୍ମଣ ବାରିକ, ବାକି ଆମର ପୂଜା କମିଟିର 4-5 ଜଣ ମିଶିକି ସମୁଦାୟ 7 ଜଣ ଲୋକ ରହୁଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳିଆ ଆପଣ ମଧୁ ଶୁଣୁଥିଲେ ଯେ ଯେଉଁ 6-7 ଜଣଙ୍କୁ ନେଇକି ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, ସେଇମାନଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। ଏପଟ ଯଦି କହିବା, ଗଣେଶ ଚତୁର୍ଥୀରେ ଛୋଟ ଛୁଆମାନେ ସେମାନେ ଆଜିଠାରୁ ବିଦ୍ୟା ଆରମ୍ଭ କରିଥାନ୍ତି, ପାଠ ପଢ଼ିବା ଆରମ୍ଭ କରିଥାନ୍ତି। ସେଥିପାଇଁ ଦେଖିପାରୁଥିବେ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକ ଯେଉଁ ରହିଛନ୍ତି, ସେମାନେ ତାଙ୍କ ପିଲାକୁ ଧରିକି ଆସୁଛନ୍ତି ସାଙ୍ଗରେ, ତା ସହିତ ସିଲଟ ଅଛି, ହାତରେ ଖଡ଼ି ଅଛି, ସେମାନେ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ନିହାତି ଭାବରେ ଚନ୍ଦ୍ରଶେଖର, ଆଜିର ଦିନଠାରୁ ଖଡ଼ି ଛୁଆଁ ଗୋଟେ ଥାଏ ଛୋଟ ପିଲାମାନଙ୍କର, ସେ ନୀତି ମଧ୍ୟ ଆରମ୍ଭ କରିଥାନ୍ତି। ଆଜିଠାରୁ ପିଲାମାନେ ପାଠପଢ଼ା ଆରମ୍ଭ କରିବେ। ତେଣୁ ନିହାତି ଭାବରେ ତ ଆମେ କହିବା ଖାଁ ଖାଁ, କିନ୍ତୁ ବିଧି ମୁତାବକ ପରମ୍ପରା ମୁତାବକ ପୂଜାର୍ଚ୍ଚନା ଚାଲିଛି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆପଣ ଦେଖାଉଥିଲେ ଯେ ମଣ୍ଡପରେ ହେଉ ବା ମନ୍ଦିର ଗୁଡ଼ିକରେ ହେଉ କେବଳ ନୀତିକାନ୍ତି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ମନା। କିନ୍ତୁ କିଛି କିଛି ସ୍ଥାନରେ ଖଡ଼ି ଛୁଆଁ ନୀତି ପାଇଁ ଅଭିଭାବକମାନେ ସେମାନଙ୍କର ଛୋଟ ଛୋଟ ପିଲାଙ୍କୁ ନେଇ ମନ୍ଦିରକୁ ଯାଉଛନ୍ତି ବା ମଣ୍ଡପକୁ ଯାଉଛନ୍ତି, କେବଳ ସେତିକି ନୀତି କରିକି ଆସୁଛନ୍ତି।
ନିଶ୍ଚିତ ଭାବେ ମଧୁ, ଯେଉଁଭଳିଆ ଭାବେ ଆମେ କହୁଥିଲେ ଯେଉଁ କଟକଣା ରହିଛି, ସେ କଟକଣାକୁ ସମସ୍ତେ ମାନୁଛନ୍ତି। କେବଳ ଯେ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ନୁହଁ ସେ କଥା ଆମେ କହିପାରିବା ନାହିଁ। ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କାରଣ ଯଦି କହିବା କରୋନାର ପ୍ରଥମ ଲହର କୁହନ୍ତୁ, ଦ୍ୱିତୀୟ ଲହର କୁହନ୍ତୁ, ଯେଉଁଭଳି ଭାବେ ଲୋକମାନେ ତା ଦେହରେ ଆକ୍ରାନ୍ତ ହୋଇଛି, ଆମେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ।